ପରିବା କାଟିବା ପାଇଁ ନା ଏୟାକୁ କାଟିବା ପାଇଁ ହେଇଛି ନା କ'ଣ?
ଆଉ ହଉନି ପରା।
ଫାଇନାଲି ଆଜି କ'ଣ ଏଇଟା ସୁନୁ ଯୋଉ ତକିଆ ତଳେ ଗେଞ୍ଜି ଥିଲା, ସେଇ ଜିନିଷ ଆସି ପହଞ୍ଚି ଯାଇଛି। ଏତେ ଦିନ ପରେ ଫାଇନାଲି ଫୋନ୍ ଆସିଗଲା।
ହଁ, ଏଇଟାକୁ ଗୋଟେ ପରେ ଗୋଟେ, ବାବା, ଏଇଟା ଆଉ ଗୋଟେ ଲେବୁଲ।
କେତେ ଲେୟାର କରିକି ଫୋନ୍ଟା ନା, ଖାଲି ଖୋଳ ନାହିଁ, ଖାଲି ଫୋନ୍ ନା, ସେଇଥିପାଇଁକା ବୋଧେ। ଏଇଟା ଅଶୋକ ଭାଇ କରିଛନ୍ତି ନା ସେଇ DTDC ବାଲା?
ନା, ଅଶୋକ ନା।
ବାବାରେ, ମାଷ୍ଟରିଆ ଲୋକ ଆମର, ପୁରା ପ୍ୟାକ୍ କରିଛନ୍ତି ଭଲସେ। ଆଉ ସେ ତା ଭିତରୁ ଆଉ ଗୋଟେ ବାହାରିବ, ମାନେ ଭାବିବ ହଁ, ଆ ତଳେ, ତା ତଳେ, ତା ତଳେ, ତା ତଳେ ହେଇ ହେଇକିନା ସେଇଟା ଆଉ ଗୋଟେ ନା ଆଉ ଗୋଟେ ର୍ୟାପ୍।
ଏଥିରେ ଗୁଳେଇ ଦେଇଛି ଆଉ।
ହଁ, ସେଇଆ। ଫାଇନାଲି କିଛି ସ୍କ୍ରାଚ୍ ଏକା ହେଇଛି କୋଉଠି? ଦେଖି, ସ୍କ୍ରାଚ୍ ହେଇଛି କୋଉଠି?
ଏଇଟା ଥିଲା ଆଗରୁ ନା?
ନା, ସେ ଗୋଟିଏ ସ୍କ୍ରାଚ୍ ଏଇଗୁଡ଼ାକ ଥିଲା, କିନ୍ତୁ ଏଇଟା ତ ନଥିଲା, ମଝି ଗାରଟା ତ ନଥିଲା ବୋଧେ। ଦେଖିବା।
ସେ କଣ କରିଦେ, ହଉ ଛାଡ଼, ବନ୍ଦ କରିଦେ।
ମୁଁ ଆଖି ବନ୍ଦ କରିପାରିବି।
ତୁ କ'ଣ କରିବୁ?
ବନ୍ଦ ଆଉ କ୍ଲାମ୍ କରିପାରିବି।
ନାଇଁ, ପଡ଼ିଯିବୁ ବାବା।
କରିପାରିବି।
ପଡ଼ିଯିବୁ କହୁଛି।
ଆଗେ ଦେଖେ।
ଧରି ଧରିକି ଆସ।
ମୁଁ ଜାଣିଛି କେମିତି ଆଖି ବନ୍ଦ।
ନାଇଁ, ଷ୍ଟେୟାର ଏଇଟା ହେଲା।
ଏବେ ଚାଲୁ ଆମେ ଘର ଦେଖିବା ପାଇଁକା। ଆକ୍ଚୁଆଲି ଏବେ ତ 1 BHKରେ ହିଁ ରହୁଛୁ। ସେଥିରେ ସବୁ ଜିନିଷପତ୍ର ରଖିଦେଇଥିଲୁ, ଯେମିତିକା ହିଁ ରଖିଯାଇଥିଲୁ ସେମିତିକା ହିଁ ଏବେ ରହୁଛୁ, କିଛି ବି ହେଲେ ଖୋଲାଖୋଲି କରିନୁ। ଆଉ ଗୋଟେ 2 BHK ହିଁ ଖୋଜୁଛୁ, 2 BHK ହିଁ ସିଫ୍ଟ କରିବୁ। ସୁନ୍ଦର ସ୍କୁଲ ପାଖାପାଖି ଖୋଜୁଛୁ, ଯେହେତୁ ମାନେ ଗୋଟେ ଏରିଆ ଲିମିଟେଡ଼ ଏରିଆ ହେଇଯାଉଛି, ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ସବୁ କାମ, ଇଣ୍ଟେରିୟର କାମ ପସନ୍ଦ ଆସିଲା ବେଳକୁ ରୁମ୍ ଛୋଟ ହେଇଯାଉଛି, ନହେଲେ ରୁମ୍ ଭଲ ବଡ଼ ଥିଲେ ଭଲ ଇଣ୍ଟେରିୟର କାମ ହେଉନି। ସେ ଦେଖାଯାଉ କେତେ ଦିନ ଚାଲିବ ଏ ଖୋଜାଖୋଜି। ଆଉ ଏଇଠି କିଛିଟା ଘର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସବୁ ଘରେ ତ ମାନେ ଓନର୍ କିଏ କିଏ ଥାଆନ୍ତି, ତ ସେଥିପାଇଁ ଭିଡ଼ିଓ କରେଇ ହୁଏନି। ଯେଉଁଠି କିଏ କିଏ ନାହାନ୍ତି, ସେମିତିକାରେ ଦୁଇ ତିନିଟା ଖଣ୍ଡେ ଘର ତ ଭିଡ଼ିଓ କରିଛି, ଦେଖେଇ ଦେଉଛି। ଏଇଟା ଗୋଟେ ରୁମ୍ ଆମେ ଦେଖି ଆସିଥିଲୁ। ତ ଏଇ ଘରଟା ଆମକୁ ଭଲ ଲାଗୁଛି, ଆର କାମ ବି ଠିକ୍ ଅଛି, ସେତେ ବଡ଼ ନାହିଁ କି ସେତେ ଛୋଟ ବି ନାହିଁ। ତ ଏଇଟା ଦେଖନ୍ତୁ, ବେଡ଼ରୁମ୍ରେ ତାର ଏମିତି କାହିଁ ସବୁ କାମ ହେଇଛି। ତ ଦେଖାଯାଉ କ'ଣ ଫାଇନାଲ୍ ହେଉଛି, କିଛି ଜଣା ହିଁ ନାହିଁ। ଆମେ ମେନ୍ ଦେଖୁଛୁ କି ଟିକେ ବାଥରୁମ୍, ମାନେ ବେଡ଼ରୁମ୍ରେ କବୋର୍ଡ଼ ଏକା ଥିବ, ବାଥରୁମ୍ରେ ଗିଜର୍ ଥିବ, ସେମିତି ଟାଇପ୍ସ ଟିକେ ଥିବ, ଆଉ ରୁମ୍ ଟିକେ ସ୍ପେସିୟସ୍ ଥିବ ହେଲେ ଟିକେ ଭଲ ଲାଗିବ, ଟିକେ ଫ୍ରି ଲାଗିବ। ତାର କିଚେନ୍ଟା ଏମିତିକା ହେଇକିନା ହିଁ ଅଛି, କିନ୍ତୁ ଉପରେ ବେଶୀ କିଛି କାମ ହେଇନି। ତଳ କବୋର୍ଡ଼ ହେଇଯାଇଛି, ଉପରେ କିନ୍ତୁ ବାସ୍ ଖାଲି ଗୋଟେ ଛୋଟିଆଟେ ହିଁ ଦେଇଛି। ଆଉ ଏଇଟା ଆଉ ଗୋଟେ ରୁମ୍ ହେଇଗଲା, ମାନେ ଆଉ ଗୋଟେ ଘର। ଏଟା ବି ଭଲ ଅଛି। ଆର ତଳ ଫ୍ଲୋରିଂ ଏମିତିକା କଳା କଳା ହିଁ ଅଛି, ତ ସେଇଥିପାଇଁକା ଟିକେ ମାନେ ଡାଉଟ୍ରେ ଅଛୁ କ'ଣ କରିବୁ କ'ଣ ନାହିଁ। ବଟ୍ ଏଇଟା ସୋନୁ ସ୍କୁଲଠୁ ସବୁଠୁ ପାଖ ବାଲା ଘର, ଯେଉଁଟାକି ମାନେ ପୁରା ୱାକେବଲ୍, 200-300 ମିଟର ଏମିତିକା ହିଁ ହେବ କି କ'ଣ। ତ ଦେଖାଯାଉ କ'ଣ ହେଉଛି। ଆଉ ଆପରେ ଆକ୍ଚୁଆଲି ଏଇ ଘର ଖୋଜା କେତେ ଦିନ ଚାଲିବ ଜଣା ନାହିଁ। ସୋନୁକୁ ସ୍କୁଲରେ ଛାଡ଼ୁଛୁ, ଆଉ କେବେ କେବେ ସ୍କୁଲରୁ ଆସିଲା ପରେ ବି ମାନେ ଦିନ ସନ୍ଧ୍ୟା ସବୁବେଳେ ହିଁ ବୁଲିକିନା ଖାଲି ନେଟ୍ରେ ସର୍ଚ୍ଚ କର, ତାପରେ ଯାଇକି ଘର ଦେଖିକିନା ଆସ, ଏମିତିକା ହିଁ ଚାଲିଛି। କିଛି କିଛିଟା ଲୋକେସନ୍ ବି ଦୂର ହେଇଯାଉଛି, ତ ସେଇଥିପାଇଁକା। କିନ୍ତୁ ଆ ଭିତରେ ଆମକୁ ତ ଯାହା ବି ହେଲେ ଖୋଜିକି ଚେଞ୍ଜ କରିବା ପାଇଁକା ପଡ଼ିବ, ତ ସେଥିପାଇଁକା ଭାରି ଜୋରସୋରରେ ଆମେ ଖୋଜୁଛୁ। ତ ଏଇଟା ଆଉ ଗୋଟେ ଘର ବି ଦେଖିଦିଅନ୍ତୁ ଏମିତିକା ହିଁ। ଆଉ ଏଇ ଭିଡ଼ିଓ ଆଜି ଏଇ ଭିଡ଼ିଓଟା ପରେ, ଯେହେତୁ ମୁଁ କହିଲି ଫୋନ୍ ମୋର ଆସିଯାଇଛି, ଆଗରୁ କହିଥିଲି କି ଓଡ଼ିଶାର କିଛିଟା ଭିଡ଼ିଓ ବି ରହିଯାଇଥିଲା ସେ ଫୋନ୍ରେ, ତ ସେଗୁଡ଼ାକ ତ ମୁଁ ଆସିଯାଇଛି ମାନେ ଏଡ଼ିଟ୍ କରିଦେବି। ଆପରେ ଆପଣମାନଙ୍କ ସାଙ୍ଗରେ ଓଡ଼ିଶାର ଭିଡ଼ିଓ କିଛିଟା ରହିଯାଇଛି, ସେଇଟା ସେୟାର କରିଦେବି। ଭାବିବେନି କି ଏବେ ବାଙ୍ଗଲୋର ଆସିଛି, ପୁଣି କ'ଣ ସାଙ୍ଗେ ସାଙ୍ଗେ ଓଡ଼ିଶା ପଳେଇ ଆସିଲେଣି କି। ନାଇଁ, ମୁଁ ଏଇଠି ହିଁ ଅଛି, କିନ୍ତୁ ଯେହେତୁ ଭିଡ଼ିଓ କରିଦେଇଛି ନା, ମନ ଦୁଃଖ ହେବ ସେୟାର ନ କଲେ, ତ ସେୟାର କରିଦେବି ମୁଁ ଆପଣମାନଙ୍କ ସାଙ୍ଗରେ। ଆଉ ମୋର ଏଇ ଘରେ ମାନେ ମୁଁ ଆସିଲା ପରେ ଯେହେତୁ 11 ମାସ ଘର କିଛି ବି ହେଲେ ୟୁଜ୍ ହେଇନି, ଯେମିତିକାକୁ ସେମିତିକା ଥିଲା, ତ ମୋର ବହୁତ ସାରା ଜିନିଷ ନଷ୍ଟ ହେଇଯାଇଛି। ଗୁଣ୍ଡୁଚି ମୂଷା ବାଥରୁମ୍ ବାଟେ ଆଉ କିଚେନ୍ର ଯେଉଁ ଏକ୍ସଷ୍ଟ ଫ୍ୟାନ୍ ବାଟେ, ସେଇ ବାଟେ ଆସିକିନା ସବୁ ବହୁତ କିଛି ପୁରା କୁଟକୁଟ କୁଟକୁଟ କରି ସବୁ ଖାଇ ଦେଇଛି। ଆଉ ମାନେ ହଜବେଣ୍ଡଙ୍କ ବାଇକ୍, ତାର ବି ଭିତରର ସବୁ ୱାୟାର ଗୁଡ଼ାକ କାଟି ଦେଇଥିଲା, ତାକୁ ବି ଆମେ ସଜାଡ଼ିଲୁ। ତ ମୁଁ କିଛି ବି ଉପରେ ଯାହା ବି ସବୁ ଟେକା ହେଇକି ରଖା ହେଇଥିଲା, କିଛି ବି ହେଲେ ମୁଁ କାଢ଼ିନି କି କାଢ଼ୁନି ବି। ତ ସିଫ୍ଟିଂ ବେଳେ ଏକାଥରେ କାଢ଼ିବି, ଯାହା ନଷ୍ଟ ହେଇଥିବ ଫୋପାଡ଼ି ଦେବି, ଆଉ ଯାହା ବାକି ଥିବ ନେଇକିନା ହିଁ ଯିବି। ତ ସେଇଥିପାଇଁକା ଏ ଘରେ ଆଉ ଇଚ୍ଛା ନାହିଁ, ବହୁତ ଜିନିଷ ନଷ୍ଟ ହେଇଗଲାଣି, ତ ସେଇଥିପାଇଁକା ବି ସିଫ୍ଟ କରିବୁ। ସେମିତିକା ବି ଆମେ 2 BHKରେ ହିଁ ମୂଳରୁ ରହି ଆସିଛୁ, ଖାଲି ଏମିତି ଘରକୁ ଯିବୁ ବୋଲି ଅଯଥା ରେଣ୍ଟ ପାଇଁକା ଆମେ ଏଇ ଘରକୁ ଆସିଥିଲୁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାଏ।